କାଳବୈଶାଖୀର ତାଣ୍ଡବ, ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। କାଳବୈଶାଖୀର ବର୍ଷା ଅସହ୍ୟ ତାତିରୁ ମୁକ୍ତି ତ ଦେଇଛି, ହେଲେ ଅନେକ ସ୍ଥାନରେ କ୍ଷୟକ୍ଷତି କରିଛି। ଏ ଦୃଶ୍ୟ ଆସିଛି ନବରଙ୍ଗପୁରରୁ। ଉମରକୋଟ ବ୍ଲକର ବେନୋରା ପଞ୍ଚାୟତ ଓ ଝରିଗାଁ ବ୍ଲକର ତେଲନଦୀଗାଁ ପଞ୍ଚାୟତରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଣୀଗୁଡ଼ା, ବେନୋରା, ଶଙ୍କରଡ଼ା ଏବଂ କଲିବେଡ଼ା ଗାଁରେ ଘର ଉପରୁ ଟିଣ ଛପର ଉଡ଼ିଯାଇଛି। ଅନେକ ସ୍ଥାନରେ ଗଛ ପଡ଼ି ଘର ବି ଭାଙ୍ଗିଯାଇଛି। ଜମିରେ ଫସଲ ବି ନଷ୍ଟ ହୋଇଛି। ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ପ୍ରଶାସନ ତରଫରୁ ଆସିଛି, ଆମର ସରପଞ୍ଚ ବି ଆସିଥିଲା। ତାଙ୍କେ ବି ଫଟୋ ଫଟା ସବୁ ଉଠାଇ କରି ନେଇକରି ସହାୟତା ଖାଲି ଝିଲି ଗୁଡ଼ାକ ଦେଇଛି ବର୍ତ୍ତମାନ ଏମର୍ଜେନ୍ସି ପାଇଁ। ଆଉ 6ଟା ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ସବୁ ଉଡ଼େଇ ଦେଇଛି।
କାଳବୈଶାଖ ଦିନ କାଲି ପୁରା ବର୍ଷା ପଳାଇ ଆସିଲା, ଆହୁରି ଛାତ ଗୁଡ଼ିକ ପୁରା ଉଡ଼ାଇକି ନେଇଗଲା। ଆଉ ସେ କାଲି ରାତିରେ ପୁରା ଧାନ ଯାକ ସବୁ ଭିଜିଗଲା। ଆଉ ରାତିରେ ପୁରା ରୋଷେଇ କରି ମିଶା ପାରିଲେ ନାହିଁ କି ପୁରା ନିଦ ମିଶା କାହାକୁ ହେଲେ ହେଇପାରିଲା ନାହିଁ। ଆମର ଗ୍ରାମ ପଞ୍ଚାୟତରେ ଅଛନ୍ତି, ତାଙ୍କେ ଆସିକିନା, ସରପଞ୍ଚ ଅଛନ୍ତି, ତାଙ୍କେ ଆସିକିନା ଦେଖିଲେ ସବୁ, ଆହୁରି ଜରି ଗୁଡ଼ାକ ଦେଇକିନା ଯାଇଛନ୍ତି।
ବେନରାର ଯେଉଁ ପଞ୍ଚାୟତର 6ଟା ଗ୍ରାମର ଘର ଗୁଡ଼ା ଭାଙ୍ଗି ଯାଇଛି, 18ଟା ଘର। କାଲି 3:30 ବେଳେ କାଳବୈଶାଖୀ ଯୋଗୁଁ ଘର ଗୁଡ଼ା ଭାଙ୍ଗି ଯାଇଛି। କାଲି ତୁରନ୍ତ ଆମ ରାଜସ୍ୱ ନିରୀକ୍ଷକ 12 ଜଣଙ୍କୁ ଦେଇଛନ୍ତି ପଲିଥିନ୍। ଆଜି ପୁଣି ମୁଁ ଆସିଛି, ନିଜେ ଆସିଛି ପଲିଥିନ୍ ଧରିକି। ଯାହାର ଅନ୍ୟମାନ ଯାହାର ଘର ଭାଙ୍ଗିଛି ସେମାନଙ୍କୁ ଘରେ ପହଞ୍ଚଉଛୁ ପଲିଥିନ୍ ପହଞ୍ଚୁ। ଫସଲ ନଷ୍ଟ ହେବାର କିଛି ଖବର ଆସିନି। ଯଦି କିଛି ନଷ୍ଟ ହେବାର ଖବର ଆସିଲେ ବର୍ତ୍ତମାନ ଇନକ୍ୱାରି କରିକି ଆମେ ତଦନ୍ତ କରି ରିପୋର୍ଟଟା ଦେବୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଅଖଣ୍ଡଳେଶ୍ୱର ମନ୍ଦିର ନିକଟରେ ଗଛ ଭାଙ୍ଗି ପଡ଼ିବାରୁ 5ଟି ଦୋକାନ ନଷ୍ଟ ହୋଇଛି। ବିଦ୍ୟୁତ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଭାଙ୍ଗି ପଡ଼ିଥିବା ଗଛକୁ କାଟି ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ଗଞ୍ଜାମ ଖଲିକୋଟରେ କାଳବୈଶାଖୀ ବର୍ଷାରେ ଭୁଶୁଡ଼ି ପଡ଼ିଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନୂଆ କରି ତିଆରି ହୋଇଥିବା ଦିଆନ ବନ୍ଧ। ପାଚେରୀ ଭାଙ୍ଗି ପଡ଼ିଥିବା ବେଳେ ପାହାଚରେ ଫାଟ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.